ନ କଲେ ମିଳିବନି ଚାଉଳ, ଏକଥା ରୋକଠୋକ କୁହାଯାଇଛି। ଏବଂ
ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସିକି ପହଞ୍ଚିଛି, ଇ କେୱାଇସି ନ କରିଲେ ଆପଣମାନଙ୍କୁ ରାସନ ବା ଚାଉଳ ମିଳିବ ନାହିଁ। କେଉଁମାନେ ରାସନ କାର୍ଡ ବା ଇ କେୱାଇସି କରିନାହାନ୍ତି, କେଉଁମାନଙ୍କର କଟିବ, ପୁରା ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇଦେବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ତେବେ ଆହୁରି କ'ଣ ଅପଡେଟ୍ ଅଛି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଆପଣମାନେ ସମସ୍ତେ ଗଣମାଧ୍ୟମରେ ଦେଖିସାରିବେଣି। ତାପରେ ଆହୁରି ମଧ୍ୟ କିଛି ଆମ ପାଖରେ ନୂଆ ଅପଡେଟ୍ ଅଛି। ସେ ନୂଆ ଯେଉଁମାନେ ରାସନ କାର୍ଡ କରିଛନ୍ତି ସେମାନଙ୍କର ମଧ୍ୟ କିଛି ଅପଡେଟ୍ ଅଛି, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି।
ଯାହା ସୂଚନା ଆସୁଛି, ଏ ମାସରୁ ଚାଉଳ ବନ୍ଦ କରାଯିବ। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଆଜି ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆଜି ସରୁଛି କେନ୍ଦ୍ର ସରକାରଙ୍କର ଇ କେୱାଇସି ଅବଧି। ବର୍ତ୍ତମାନ ସୁଦ୍ଧା 20,58,000 ହିତାଧିକାରୀ କରି
ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 20,58,000 ଯେଉଁ ରାସନ କାର୍ଡ ଅଧିକାରୀ ବା ହିତାଧିକାରୀ ଅଛନ୍ତି, ସେମାନଙ୍କ ଭିତରୁ ଯେଉଁ ଇ କେୱାଇସି କରିନାହାନ୍ତି, ଯାହାଫଳରେ ସେମାନଙ୍କ ଚାଉଳ ଆଉ ମିଳିବ ନାହିଁ। ତ ଚାଉଳ ନ ମିଳିଲେ ରାସନ କାର୍ଡ ଆପଣମାନଙ୍କର ବଞ୍ଚିବ କି ନାହିଁ, ତାକୁ ମଧ୍ୟ ଅପଡେଟ୍ ଆପଣମାନଙ୍କୁ ବତେଇ ଦେଉଛି, ଯେଉଁଟାକି କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଯୋଗାଣ ମନ୍ତ୍ରୀ। ତେବେ ଚାଲନ୍ତୁ, ଆହୁରି କ'ଣ ଅପଡେଟ୍ ଅଛି ମୁଁ ଆପଣମାନଙ୍କୁ ବତେଇ ଦେଉଛି।
ଦେଖନ୍ତୁ, ଇ କେୱାଇସି ପ୍ରାୟ ଡେଟ୍ ସରିଯାଇଛି। ଏଇଟା କେନ୍ଦ୍ର ଡିସାଇଡ୍ କରୁଛି, ଆମେ ଡିସାଇଡ୍ କରୁନାହୁଁ। ଜୁନ୍ 30 ତାରିଖ ଥିଲା ଲାଷ୍ଟ ଡେଟ୍। ଆଜି ଭିତରେ ଯେଉଁମାନେ ନ କରିବେ ସେମାନଙ୍କର ଚାଉଳ, ତାଙ୍କ ନାଁରେ ଯେଉଁ ଚାଉଳ ଯାଉଥିଲା ଆଉ ଚାଉଳ ଯିବ ନାହିଁ। ସେଟା ସସ୍ପେଣ୍ଡେଡ୍ ଅବସ୍ଥାରେ ଆମେ ରଖିବୁ, କ୍ୟାନସେଲ
ତ ଦେଖନ୍ତୁ, ଯେଉଁ ଆଜି ବା ଜୁନ୍ 30 ପର୍ଯ୍ୟନ୍ତ ଥିଲା, ତ ଦେଖନ୍ତୁ ତାର ଆଜି ଇ କେୱାଇସି ଅପଡେଟ୍ ସରିଯାଇଛି। କାରଣ ଆଗରୁ ମଧ୍ୟ ଥିଲା, ଯେଉଁମାନେ ବାହାରେ ଥିଲେ ସେମାନେ ଆସିକି ଇ କେୱାଇସି କରିବା ଅସମ୍ଭବ ହେଉଥିଲା। ତେଣୁକରି କିଛି ଡିଲରମାନେ ମଧ୍ୟ ସେମାନେ ଯାଇଥିଲେ ବାହାରକୁ, ସେଠି ମଧ୍ୟ ଇ କେୱାଇସି କରିଛନ୍ତି। ଆହୁରି 20,58,000 ଜଣ ହିତାଧିକାରୀ ଅଛନ୍ତି, ସେମାନଙ୍କର ରାସନ କାର୍ଡ ଇ କେୱାଇସି ଏପର୍ଯ୍ୟନ୍ତ ସରିନି। ଯଦି ଇ କେୱାଇସି ନ ସରୁଛି, ତେବେ ଆଜି ଲାଷ୍ଟ ଡେଟ୍ ଥିଲା, ଲାଷ୍ଟ ଡେଟ୍ ପରେ ମଧ୍ୟ ଆପଣମାନଙ୍କୁ ଆଉ ଚାଉଳ ମିଳିବନି। ତେବେ ଚାଲନ୍ତୁ, ଆହୁରି କ'ଣ ଅପଡେଟ୍ ଅଛି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତାପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଅପଡେଟ୍ ବତେଇଦେବି। ଯେଉଁମାନେ ରାସନ କାର୍ଡ଼ରେ ପ୍ରତ୍ୟେକଟି ଯେଉଁ ଡାଉଟ୍ ରହିଛି, ଡାଉଟ୍ ଆପଣମାନଙ୍କର ଆଜି କ୍ଲିୟର ହେଇଯିବ। ଆଉ ଟିକେ ଆପଣମାନେ ନଜର ପକାନ୍ତୁ କ'ଣ ରହିଛି ଅପଡେଟ୍।
କରିବୁନି, ସସ୍ପେଣ୍ଡେଡ୍ ଅବସ୍ଥାରେ ରଖିବୁ। ତାରି ଭିତରେ ଯଦି ସେମାନେ ପୁଣି ଆସିଲେ ଆମେ ତାଙ୍କର ରିନ୍ୟୁଆଲ କରିକି ପୁଣି ଚାଉଳ
ତ ଦେଖନ୍ତୁ, ଏଟା ହେଉଛି କ୍ୟାନସଲ କରାହେବନି, ଗୋଟେ ସ୍ଥଗିତ ଭାବରେ ରଖାଯିବ। ଆପଣମାନେ ଯେଉଁମାନେ ବାହାରେ ଅଛନ୍ତି, ଏଠି କେଉଁମାନେ ଆସିଲେ କରିବେ, ମନ୍ତ୍ରୀ କହିଲେ ଯେଉଁମାନେ ବାହାରେ ଅଛନ୍ତି ସେମାନେ ଯଦି ଆସିବେ ସେମାନଙ୍କର ରାସନ କାର୍ଡ ପୁଣି ଦିଆଯିବ। ବର୍ତ୍ତମାନ ସମୟରେ ଯେଉଁମାନେ ରାସନ କାର୍ଡ ଚାଉଳ ଆସୁଛି ବା ଯେଉଁମାନେ ବାହାରେ ଅଛନ୍ତି ସେମାନେ କେୱାଇସି କରୁନାହାନ୍ତି, ସେମାନେ ଘର ଲୋକ ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣମାନେ I scan କରିକି ଆପଣମାନେ ଚାଉଳ ନେଉଛନ୍ତି, ତ ସେମାନଙ୍କର ଚାଉଳ ଆଉ ଆସିବ ନାହିଁ, ସ୍ଥଗିତ ରହିଲା। ଯଦି ଆପଣମାନେ ଆସିକି ଇ କେୱାଇସି କରୁଛନ୍ତି, ତେବେ ଆପଣମାନେ ପଛ ଚାଉଳ ମଧ୍ୟ ଆପଣମାନେ ପାଇପାରିବେ। ଯେଉଁଟା ଡାଉଟ୍ ଆପଣମାନେ ଥିବ ଯେ ଆମକୁ ମିଳିବ କି ନାହିଁ, ସବୁକିଛି ଆପଣମାନେ ଏଇ ଖବରରୁ ମୁଁ ଆପଣମାନଙ୍କୁ ବତେଇଦେବି, ଯେଉଁଟାକି ଆପଣମାନେ ଟିକେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି କ'ଣ ଅପଡେଟ୍ ଅଛି ମୁଁ ଆପଣମାନଙ୍କୁ ବତେଇ ଦେଉଛି।
ଦେବୁ।
ଆପଣ କହୁଛନ୍ତି 3 ମାସ ହୋଲ୍ଡ କରି ରଖିବେ ଯଦି ସେମାନେ ରେଜିଷ୍ଟ୍ରେସନ।
3 ମାସ ହୋଲ୍ଡ କରିକି ରଖିବୁ। ତାରି ଭିତରେ ଯଦି ସେମାନେ ଆସିଲେ ଇ କେୱାଇସି କରିବେ, ପୁଣି ତାଙ୍କର ରିନ୍ୟୁଆଲ ହେଇଯିବ, ସେ ତାଙ୍କର ନେଇଯିବେ ଚାଉଳ।
ତ ଦେଖନ୍ତୁ, ଆପଣମାନଙ୍କୁ 3 ମାସ ହୋଲ୍ଡ ହେଇକି ରହିବ। ଆପଣମାନଙ୍କ ଯେଉଁ ରାସନ ଚାଉଳଟି ଆସୁଛି ସେମାନେ ଡିଲରମାନଙ୍କୁ ପଠେଇବେନି। ଆପଣ 3 ମାସ ଭିତରେ ଯଦି ଆସିବେ, ଆପଣମାନେ 3 ମାସ ଭିତରେ ଯେତିକି ଚାଉଳ ଆସିଥିବ ମାସକୁ ମାସ, ସେଇ ଆପଣମାନେ ଚାଉଳ ଯେତିକି 5 କେଜି ଥିବ, ତ ସେଇ ହିସାବରେ ଆପଣମାନେ ଆପଣମାନଙ୍କ ଚାଉଳ ପାଇବେ। ଆଉ ଇ କେୱାଇସି କଲେ ଆପଣମାନଙ୍କର ରିନ୍ୟୁଆଲ୍ ହେଇଯିବ। ତ କଟିବ କେଉଁମାନଙ୍କର?
ଯଦି ନ ଆସିବେ ଆମେ ଜାଣିଲୁ ଯେ ସେ ପ୍ରକୃତରେ ସେଭଳି ଲୋକ କେହି ନାହାନ୍ତି, ତେଣୁ ତାକୁ କ୍ୟାନସେଲ କରିବୁ।
ତ ଦେଖନ୍ତୁ, କୃଷ୍ଣଚନ୍ଦ୍ର ପାତ୍ର ସାର୍ କହିବା କଥା ଯେଉଁଟାକି ଆମେ ଆପଣମାନଙ୍କୁ ଅବଗତ କରିଦେଉ, ଯେଉଁଟାକି ପଣ୍ଡା କେ ଭିଡ଼ିଓରୁ ଆପଣମାନେ ବର୍ତ୍ତମାନ ଜାଣିବାକୁ ପାଇବେ। ତ ଦେଖନ୍ତୁ, ଯାହା ଆମେ ଗଣମାଧ୍ୟମରେ ଖବର ଆସୁଛି, ସେଇ ଗଣମାଧ୍ୟମରେ ଖବର ଅନୁସାରେ ଆମେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛୁ ପ୍ରତ୍ୟେକଟି ୟୁଟ୍ୟୁବର ମାନେ, ଯେଉଁଟାକି ଆପଣମାନେ ବୁଝିବା ଦରକାର। ଦେଖନ୍ତୁ, ଆପଣମାନଙ୍କ ଡାଉଟ୍ ଥିଲା ଯେଉଁଟାକି ଆମେ 3 ମାସ ଭିତରେ ଯଦି ନ ଆସିବ ଆମ ରାସନ କାର୍ଡ କଟିଯିବ। ତ ଦେଖନ୍ତୁ, ରାସନ କାର୍ଡ କଟିବ ନାହିଁ। କେଉଁମାନଙ୍କର କଟିବ ସାର୍ କହିଲେ ନା, ଯେଉଁମାନେ ଧର ନ ଆସିପାରିଲେ। ଦେଖନ୍ତୁ, ଯଦି ମୋ ନାଁରେ ମୁଁ ନାହିଁ, ତେବେ ମୁଁ କେୱାଇସି କରିପାରିବି? ତେବେ ସେଭଳି ସେଇ ଯଦି ଭଳି ହେଇଥିବ, ଯଦି କ୍ୟାଣ୍ଡିଡେଟ୍ କିଏ ଥିବ ଯେଉଁମାନେ ନାହାନ୍ତି ଏ ଦୁନିଆରେ, ତ ସେମାନଙ୍କର ରାସନ କାର୍ଡ଼ଟି ଅଲରେଡ଼ି କଟିଯିବ। ତା ଭିତରେ କିଛି ମଧ୍ୟ ବାହାରେ ଅଛନ୍ତି, ଯେଉଁମାନେ ବାଂଲାଦେଶୀ ଅଛନ୍ତି, ସେମାନେ ମଧ୍ୟ ରାସନ କାର୍ଡ଼ ହାତେଇଥିଲେ, ସେମାନଙ୍କର ମଧ୍ୟ କଟିଯିବ। ଯାହାଫଳରେ କି ଯେଉଁମାନେ ଏଇ ଯେଉଁ ଲାଷ୍ଟ ଡେଟ୍ ସରିଗଲା, ତାପରେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ମୁଁ ଆପଣଙ୍କ ସର୍ଟକଟ୍ରେ ବତେଇ ଦେଉଛି, ତ ଯେଉଁଟାକି ଆପଣମାନେ ଆରାମସେ ବୁଝିପାରିବେ। ଦେଖନ୍ତୁ, ଯେଉଁମାନେ eKYC କରି ନୂଆ କାର୍ଡ଼ ବର୍ତ୍ତମାନ ସମୟରେ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ୟା ପୂର୍ବରୁ ମଧ୍ୟ ଅପଡେଟ୍ ଦେଇଥିଲି। ନୂଆ କାର୍ଡ଼ ଯେଉଁମାନେ ଥିଲେ ସେମାନେ ସବୁ ଡିଲରମାନଙ୍କ ପାଖରେ KYC କରିବେ, ବ୍ଲକକୁ ଆପଣମାନଙ୍କୁ ଆଉ ଯିବାକୁ ପଡ଼ିବନି। ଯେଉଁମାନେ ନୂଆ ଆଡ଼୍ କରୁଥିଲେ, ଆପଣମାନେ ଆସିଲେ ଜନସେବା କେନ୍ଦ୍ର ଆମ ପାଖରେ ଆସିଲେ ଆମେ ଆଡ଼୍ କରିଦେବୁ। ଆଡ଼୍ କରିଦେଲା ପରେ ଗୋଟେ 2 ଦିନ ପରେ ଆପଣମାନେ ଯେଉଁ ଡିଲରମାନେ ଅଛନ୍ତି ସେଠିକି ଯିବେ, ସେଠି ଆପଣମାନେ I scan କରିଦେବେ, ଯେଉଁଟାକି ଆପଣମାନେ ଚାଉଳ ଉଠାଇ ପାରିବେ ଯେଉଁ ନୂଆ ମେମ୍ବର ଆଡ଼୍ କରୁଛନ୍ତି। ମନେ ରଖନ୍ତୁ, ଯେଉଁମାନେ ଆଗରୁ ବାପ ଘରେ ଥିଲେ ସେମାନଙ୍କର ଯଦି ନାଁ କଟି ଯାଇଥିବ ତେବେ ଭଲ କଥା। ଯଦି ନାଁ କଟିନି ତ ଆପଣମାନେ ଆପ୍ଲିକେସନ୍ ଦେଇକି ବ୍ଲକକୁ ଯିବାକୁ ପଡ଼ିବ, ସେଠି ଆପଣମାନେ ନାଁ କଟିବେ। ନାଁ କାଟିଲା ପରେ ଆପଣମାନେ ଆଡ଼୍ କରିବେ। ଆଡ଼୍ କଲା ଭିତରେ ଆପଣମାନଙ୍କର ହେଇଯିବ, 6ରୁ 7 ଦିନ ଭିତରେ ଆପଣମାନଙ୍କର 15 ଦିନ, ଅତି ବେଶୀରେ 15 ଦିନ ଆପଣମାନଙ୍କର ଆଡ଼୍ ହେଇଯିବ। ତାପରେ ଯେଉଁ ରାସନ କାର୍ଡ଼ ଅପଡେଟ୍ କଥା ଉଠୁଥିଲା, ଯେଉଁ କୃଷ୍ଣଚନ୍ଦ୍ର ପାତ୍ର ସାର୍ କହୁଛନ୍ତି, ଯେହେତୁ ଆଗରୁ ମଧ୍ୟ ଅପଡେଟ୍ ଦିଆଯାଉଥିଲା eKYC ନେଇକି, ଯେଉଁମାନେ ଭୟଭୀତ ରହୁଛନ୍ତି, ଏଇ ଯେଉଁ ଅପଡେଟ୍ ଆସିଲା ପୁଣି ମଧ୍ୟ ଟାଇମ୍ ଆପଣମାନଙ୍କୁ ଦିଆଯିବ। 3 ମାସ ଟାଇମ୍ ଦେଲା, 3 ମାସରୁ ମଧ୍ୟ 4 ମାସ ଟାଇମ୍ ଦିଆଯାଇପାରିବ, କାରଣ ସମସ୍ତେ ବାହାରେ ଅଛନ୍ତି, କିଏ କେଉଁ ପରିସ୍ଥିତିରେ ଥିବ ତ ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ଏଠି ବସିକି କହିଦେଲେ ହେବନି ଯେ 3 ମାସ ଭିତରେ ଆସିବେ। ତ ନିଶ୍ଚିତ ଭାବରେ ୟା ଉପରେ ପୁଣି ଅଭିଯୋଗ ଯିବ, ଯେଉଁଟାକି 3 ମାସରୁ 4 ମାସ 6 ମାସ ହେଇପାରେ ଟାଇମ୍। ତ ସେଥିପାଇଁ ଆପଣମାନେ ବ୍ୟସ୍ତ ହେବେନି। ରାସନ କାର୍ଡ଼ କେଉଁମାନଙ୍କର କଟିବନି, ଯଦି ଆପଣମାନେ ପାଉଥିଲେ ଆସିକି ଯେଉଁଠି ଅଛନ୍ତି ବାହାରେ ତ eKYC କରେଇ ଦିଅନ୍ତୁ। eKYC କଲେ ଆପଣମାନେ ରାସନ କାର୍ଡ଼ ପାଇବେ, ତା ସହିତ ରାସନ ପାଇବେ, ତା ସହିତ ଆପଣମାନେ ଯେତେ ଦିନ ହେଲାଣି ଆପଣମାନଙ୍କ ସ୍ଥଗିତ ହୋଇକି ଥିଲା ତ ସେତେ ଦିନ ଚାଉଳ ନେଇପାରିବେ। କେଉଁମାନଙ୍କର କଟିବ? ଯେଉଁମାନେ ନାହାନ୍ତି, ଆକ୍ଚୁଆଲି ସେମାନେ ନାହାନ୍ତି ଦୁନିଆରେ, ସେମାନଙ୍କର ହିଁ କଟିଯିବ ରାସନ କାର୍ଡ଼। ଆଉ ଯେଉଁମାନେ ବାହାର ଅଛନ୍ତି, ବାହାର ଷ୍ଟେଟ୍ରୁ ଆସିକି ଆମେ ଓଡ଼ିଶାରେ ରହିକି ସେମାନେ ବାଂଲାଦେଶୀ ଅଛନ୍ତି, ସେମାନଙ୍କର ରାସନ କାର୍ଡ଼ କଟିଯିବାର 100% ଚାନ୍ସ, କାରଣ ସେମାନଙ୍କର କଟିଲେ ଆମେ ନୂଆ ଆହୁରି ମଧ୍ୟ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ମଧ୍ୟ ଦିଆଯିବ। ତ ମୁଁ ଆପଣମାନଙ୍କୁ କହିଥିଲି ଜୁନ୍ ମାସରେ ଆପଣମାନଙ୍କର ସବୁ ରାସନ କାର୍ଡ଼ eKYC date ସରିଯାଇଛି। ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଆଉ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ କାର୍ଡ଼ ସେମାନଙ୍କୁ ମଧ୍ୟ ମିଳିବ। ତ ସବୁବେଳେ ମନେ ରଖନ୍ତୁ, ଯାହା ଅପଡେଟ୍ ତଥ୍ୟ ଦିଆଯାଉଛି ସେଗୁଡ଼ିକ ସବୁ ସଠିକ୍ ତଥ୍ୟ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଯାହା ଗଣମାଧ୍ୟମରେ ଖବର ଆସୁଛି ତ ଆମ ପାଖକୁ ମଧ୍ୟ ସେଇ ଅପଡେଟ୍ ଆସୁଛି। ତ ଆପଣମାନଙ୍କୁ ଟିକେ ବୁଝିବା ଦରକାର ଥିଲା, କାରଣ ଗଣମାଧ୍ୟମରେ ଆପଣମାନେ କମେଣ୍ଟ ଦେଉଛନ୍ତି, ଆପଣମାନେ କମେଣ୍ଟରେ ମଧ୍ୟ ରିପ୍ଲାଏ ଦିଆଯାଉଥିବ କି ନ ଦେଇଥିବ ସେଟା ମୁଁ କହିପାରିବିନି, କିନ୍ତୁ ଆମେ ମଧ୍ୟ ରିପ୍ଲାଏ ଦେଉଛୁ, ପ୍ରତ୍ୟେକ ୟୁଟ୍ୟୁବର ଭାଇମାନେ ମଧ୍ୟ ରିପ୍ଲାଏ ଦେଉଛନ୍ତି। ତେବେ ଯାହା ଅପଡେଟ୍ ଥିଲା ମୁଁ ଆପଣମାନଙ୍କୁ ବତେଇଦେଲି, କେଉଁମାନଙ୍କର କଟିବନି। ଆପଣମାନେ 3 ମାସ ଯେଉଁ ଟାଇମ୍ ଦିଆଯାଏ, ଆସିକି ଆପଣମାନେ ଯଦି ବାହାରେ ଅଛନ୍ତି ଆସିକି କରେଇ ଦିଅନ୍ତୁ। ଆଉ ନୂଆ ରାସନ କାର୍ଡ଼ ପାଇଥିଲେ ତ ଆପଣମାନେ ନିଶ୍ଚିତ ଭାବରେ ନାଁ ଆଡ଼୍ କରିକି ଆପଣମାନେ ଡିଲରମାନଙ୍କ ପାଖରେ ଯାଇକି ଆପଣମାନେ ଆଡ଼୍ କରିପାରିବେ ବା KYC କରିପାରିବେ, ବ୍ଲକକୁ ଯିବା ଦରକାର ନାହିଁ। ତ ବ୍ଲକକୁ କେଉଁମାନେ ଯିବେ ଆପଣମାନଙ୍କୁ କହିଦେଲି। ଯଦି ଆପଣମାନଙ୍କର ରାସନ କାର୍ଡ଼ ଆଡ଼୍ ହେଉନି, କିଛି ପ୍ରୋବ୍ଲେମ୍ ରହୁଛି, ତ କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇ ପାରିବେ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବତେଇ ରାସନ କାର୍ଡ଼ରେ ଟିକିନିଖି ଅପଡେଟ୍ ମୁଁ ଆପଣମାନଙ୍କୁ ଦେଇଦେଇଛି, କିଛି ବି ଆଉ ଡାଉଟ୍ ନାହିଁ ଆପଣମାନଙ୍କର। ତେବେ ଆଜି ଯାହା ଅପଡେଟ୍ ଆସିଥିଲା ମୁଁ ସେ ଉପରେ ମୁଁ ଆପଣମାନଙ୍କୁ ବୁଝେଇଦେଲି। ଯଦି ବୁଝିପାରିଲେ ତେବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ ମତାମତ ଦେଇପାରିବେ। ତେବେ ଭୟଭୀତ ହୁଅନ୍ତୁ ନାହିଁ, ସମସ୍ତଙ୍କୁ ରାସନ କାର୍ଡ଼ ମିଳିବ, କେଉଁମାନଙ୍କର କଟିବନି। ଯେଉଁମାନେ ବାହାରେ ଅଛନ୍ତି ଆସିକି ରାସନ କାର୍ଡ଼ eKYC କରିଦିଅନ୍ତୁ ଡିଲରମାନଙ୍କ ପାଖରେ, ନିଶ୍ଚିତ ଭାବରେ ହେଇଯିବ। ଯଦି ଡିଲରମାନଙ୍କ ପାଖରେ ଯାଇଥିଲେ ଆପଣମାନେ ଯାଇକି ସେଠି କରିଦେଇଛନ୍ତି ତେବେ ଭଲ କଥା। ତ ହୁଏତ କିଛି ଆହୁରି ଅପଡେଟ୍ ଆସିପାରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ରାସନ କାର୍ଡ଼ରେ ଅପଡେଟ୍ ଆସିକି ପହଞ୍ଚିବ ତୁରନ୍ତ ଆମେ ଆପଣମାନଙ୍କ ସହିତ ସେୟାର କରିଦେବୁ ପଣ୍ଡା କେ ଭିଡ଼ିଓ ତରଫରୁ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।